ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଏଇ ରିମଝିମ୍ ବର୍ଷାରେ କିଛି ଗରମା ଗରମ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ଟେଷ୍ଟି ବରାର ରେସିପି ଆଣିଛି, ଯାହାକୁ କି ବର୍ଷା ଦିନରେ ପ୍ରସ୍ତୁତ କରିକି ତା'ର ମଜା ନିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ଏହାକୁ ପ୍ରସ୍ତୁତ କରିନେବା। ଏଇଠି ଏବେ ପ୍ରଥମେ ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ବିରିକୁ ବତୁରେଇ ନେଇଛି। ବିରିକୁ ମୁଁ ଏଠି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲସେ ବତୁରେଇ ନେଇଛି। ଆଉ ଏଠି ଦେଖନ୍ତୁ, ବିରି ପୁରା ଭଲସେ ବତୁରେଇ ଯାଇଛି। ଆଉ ତାକୁ ବି ମୁଁ ଭଲସେ ଧୋଇ ନେଇଛି। ଆଉ ତା ସହିତ ହିଁ ଏତେ ଅଳ୍ପ ପାଣି ରଖିଛି, ଏହି ପାଣିରେ ହିଁ ମୁଁ ତାକୁ ପେଶି ନେବି। ଏବେ ଆମେ ଏହାକୁ ଭଲସେ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ ବନେଇ ନେବା। ଏଥିରେ ଆମେ ଜମା ବି ବେଶୀ ପାଣି ଦେବାନି, ନହେଲେ ଆମର ବରା ଜମା ଭଲ ବନିବନି। ଯେଉଁ ପାଣିରେ ବତୁରେଇଥିଲି ସେଇଥିରେ ହିଁ ଅଳ୍ପ ପାଣି ଦେଇଦେଉଛି। ଏଇଠି ଏବେ ମୁଁ ବିରିକୁ ପୁରା ଭଲସେ ଏପରି ଭାବରେ ପେଷ୍ଟ ବନେଇ ନେଇଛି। ଏହିପରି ସବୁ ବିରିକୁ ହିଁ ଭଲସେ ଗ୍ରାଇଣ୍ଡ କରିନେବି। ଏବେ ଏଇଠି ବିରିର ମୁଁ ଭଲସେ ପେଷ୍ଟ ବନେଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ୟାକୁ ଭଲସେ ଟିକେ ଗୋଳେଇ ନେଉଛି। ଏବେ ୟା ଦେହରେ ମୁଁ ଭୃସୁଙ୍ଗ ପତ୍ରକୁ ନେଇଯାଉଛି। ଭୃସୁଙ୍ଗ ପତ୍ରର ଟେଷ୍ଟ ଆମର ଏଇ ବରାରେ ବହୁତ ହି ବଢ଼ିଆ ଆସିଥାଏ। ଆଉ ତା ସହିତ ଦୁଇଟି ପିଆଜକୁ ଏପରି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏହା ବହୁତ କମ୍ ସମୟରେ ଆମର ଏଠି ପ୍ରସ୍ତୁତ ହେଇଯାଇଥାଏ। ଆକୁ ଆମେ ସାଙ୍ଗେ ସାଙ୍ଗେ ବନେଇକି ଗରମା ଗରମ ସର୍ଭ କରିପାରିବା। ଏବେ ସେଇଥିରେ ମୁଁ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଏବେ ଏସବୁକୁ ଭଲସେ ଆମେ ମିକ୍ସ କରିନେବା ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମର ବିରି ଟିକେ ଭଲସେ ଫୁଲିଯିବ। ଏବେ ଦେଖନ୍ତୁ, 5-10 ମିନିଟ୍ ହେଇଯାଇଛି। ଆମେ ୟାକୁ ଏବେ ଛାଣି ନେବା। ଛାଣିବା ପାଇଁ ମୁଁ ପ୍ରଥମେ ତେଲକୁ ପୁରା ଭଲସେ ଗରମ କରିନେଇଛି। ଆମେ ଏଠି ଛାଣିବା, ପୁରା ଗରମ ତେଲରେ ହିଁ ଛାଣିବା। ଏବେ ଏଥିରେ ଏହିପରି ସେପ୍ ଦେଇକି ଆମେ ଏହାକୁ ଦେଇଦେବା। ଏକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଏପଟ ସେପଟ କରିକି ଫ୍ରାଏ କରିନେବା। ଏହା ବହୁତ ଇଜିଲି ଫ୍ରାଏ ହେଇଯାଇଥାଏ, ବହୁତ କମ୍ ସମୟରେ ବି ପ୍ରସ୍ତୁତ ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବର୍ଷା ଦିନେ ଏହାକୁ ଆମେ ଝଟପଟ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିପାରିବା ଆଉ ବର୍ଷାର ମଜା ନେଇପାରିବା। ଆପଣ ନିଶ୍ଚୟ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ଏବେ ଆମର ଏଠି ବରା ପୁରା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଦେଖିଲେ ତ ଆମେ ଏହାକୁ କେତେ କମ୍ ସମୟରେ ବନେଇ ପାରିଲେ ଆଉ କେତେ ଇଜିଲି କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନେଇ ପାରିଲେ। ତେବେ ଆପଣ ନିଶ୍ଚୟ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।